ନମସ୍କାର, ଜୟ ଜଗନ୍ନାଥ। ନବଦ ଚ୍ୟାନେଲ୍ ଷ୍ଟୋରକୁ ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ମୁଁ ଦେଖେଇବି ଆପଣଙ୍କୁ ଶନି ସିଂନାପୁର ମନ୍ଦିର, ଯେଉଁଟାକି ଅହମ୍ମଦନଗର ଡିଷ୍ଟ୍ରିକ୍ଟ, ମହାରାଷ୍ଟ୍ରରେ ଅବସ୍ଥିତ।
ବର୍ତ୍ତମାନ ଆମେ ଶନି ସିଂନାପୁର ମନ୍ଦିରରେ ପହଞ୍ଚି ଯାଇଛେ। ଯେଉଁଟା ପହଞ୍ଚିବାର ଥିଲା ସେଟା ପଛରେ ଦେଖିପାରୁଥିବେ ମନ୍ଦିର। ତ ଆମେ ଭିତରକୁ ଯିବା, ଦେଖିବା କ'ଣ କେମିତି ଅଛି ମନ୍ଦିର। ତ ଲୋକମାନଙ୍କ ମଧ୍ୟରେ ଗୋଟେ ବିଶ୍ୱାସ ଅଛି କି ଶନିଦେବଙ୍କୁ ଏଠି ଗୋଟିଏ ତେଲ ହିଁ ଅର୍ପଣ କରନ୍ତି। ତ ସମସ୍ତେ ସବୁ ଦୋକାନ ମାନଙ୍କରେ ଦେଖିବାକୁ ସମସ୍ତଙ୍କର ଦୋକାନରେ ତେଲ ହିଁ ବିକ୍ରି ହେଉଛି, ପୂଜା ତେଲ। ତ ଲୋକମାନେ କିଣୁଛନ୍ତି। କ'ଣ ତାର ବିଶେଷତ୍ୱ ଅଛି ମୁଁ ଅବଶ୍ୟ ଜାଣିନି, କିନ୍ତୁ ଯେହେତୁ ଗୋଟେ କଥା ଲୋକ କଥା ଅଛି, ତେଣୁ ଲୋକମାନେ ତାକୁ ହିଁ ଫଲୋ। ଏଠି ବି ସେଇ ଭିଆଇପି ମାନେ ଦର୍ଶନର ବ୍ୟବସ୍ଥା, ମାନେ 500 ଟଙ୍କା ଦେଲେ ପୁରା ଠାକୁରଙ୍କ ପାଖକୁ ସେ ନେଇକି ଦର୍ଶନ କରାଇବେ। ये क्या पूजा होगा अंदर?
उधर चांदी का पालकी है ना, उधर टच करके लेके आने का, घर लेके जाने का।
अच्छा।
अब मेन दरवाजे को ऐसा लगा देने का।
ये तेल चढ़ाना 300 रुपये का है।
ये मेन बाकी तो ठीक है, इसमें तो ये तो नजर का है।
हाँ।
लेकिन ये शनि यंत्र जो है, ये नहीं।
लेकिन गाड़ी
अंदर से लगा, बाहर से लगा, अंदर से लगा, कुछ प्रॉब्लम नहीं।
ना ना, ସେଇ ଯୋଉ
ये पूजा कितना? 60 रुपए बोले। ये 100 वाला है।
100 वाला है। और ये कितने का?
ये 250 का पूरा अभिषेक पूजा।
ठहरो ठहरो ठहरो, गड़बड़ मत, तुमको जो चाहिए वो ले लो, क्या है।
ଏଇ ତ ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିର, ବହୁତ ମାନେ ବଢ଼ିଆ ଲାଗୁଛି ଏଇ ଜାଗାଟା। ତ ଆପଣମାନେ ଦେଖିପାରୁଥିବେ ପ୍ରଭୁ ଶନିଦେବଙ୍କର ମୂର୍ତ୍ତି ଏଇଠି ସ୍ଥାପନ ହେଇଛି। ଲୋକମାନେ ଏଇଠି ପୂଜା ଯାଇକି ଦେଉଛନ୍ତି। ଆପଣ ତଳେ ମଧ୍ୟ ଦର୍ଶନ କରିପାରିବେ। ଯଦି ଆପଣଙ୍କର ଶନିଦେବଙ୍କ ତେଲ ଅଭିଷେକ କରିବା ପାଇଁ ଚାହୁଁଛନ୍ତି, ତାହେଲେ 500 ଟଙ୍କା ଦେଇ ସେଇ ଠାକୁରଙ୍କ ପାଖରେ ହିଁ ତେଲ ଅଭିଷେକ ଆପଣ କରିପାରିବେ। ଯଦି ଆପଣ ସାଧାରଣ ଦର୍ଶନ କରିବାକୁ ଚାହୁଁଛନ୍ତି, ସମସ୍ତେ ଯେମିତି ଦର୍ଶନ କରୁଛନ୍ତି ସେଇଭଳି ଦର୍ଶନ କରିପାରିବେ।
ତ ସାଧାରଣ ଦର୍ଶନରେ ଯଦି ଆପଣ ଶନିଦେବଙ୍କୁ ତେଲ ଚଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ସ୍ଥାନରେ ଆପଣ ତେଲ ଦାନ କରିପାରିବେ, ଯେଉଁଟାକି ଏଇଠୁ ସିଧାସଳଖ ଯାଇ ଶନିଦେବଙ୍କ ମସ୍ତକରେ ଆପଣ ଦେଖିପାରୁଥିବେ ସାମ୍ନାରେ କେମିତି ତେଲ ମସ୍ତକରେ ଢଳାଯାଉଛି।
ତ ବର୍ତ୍ତମାନ ଶନିଦେବଙ୍କର ଦର୍ଶନ ତ ହେଇଗଲା, ଚାଲନ୍ତୁ ଏବେ ଟିକେ ମନ୍ଦିର ବୁଲି ଦେଖିବା। ଏଇ ଥିଲା ଶନିଦେବଙ୍କ ମନ୍ଦିର, ଦର୍ଶନ ତ ଆପଣମାନେ କରିଲେ। ଆଉ ଗୋଟେ ଜିନିଷ ବାକି ରହିଗଲା କି ମାନେ ଏଠି ମୁଁ ଶୁଣିଥିଲି କି କାହାର ବି ଘରେ ଡୋର୍ ନାହିଁ, ମାନେ କବାଟ ବି ନାହିଁ କି ଠାକୁରଙ୍କର ଉପରେ ଏତେ ବିଶ୍ୱାସ ଅଛି କି ନିଜ ଘରେ ସେମାନେ କବାଟ ରଖିନାହାନ୍ତି। ତ ମୁଁ ଚେଷ୍ଟା କରିବି ଗଲାବେଳେ ସେଇ ଗାଁ ଗୁଡ଼ିକ କଭର କରିବା ପାଇଁ, ଯଦି ହେଇପାରିଲା ଆପଣଙ୍କୁ ଏ ଭିଡ଼ିଓରେ ନିହାତି ଭାବରେ ମୁଁ ଦେଖେଇବି। ଆଉ ସର୍ବଶେଷରେ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲଟିକୁ। ଧନ୍ୟବାଦ।